5 ପଦ କଣ ଲେଖାଯାଉଛି? ହେ ପରମେଶ୍ୱର, ତୁମ୍ଭେ ମୋହର ମୂଢ଼ତା ଜାଣୁଅଛ, ଆଉ ମୋହର ପାପ ସବୁ ତୁମ୍ଭଠାରୁ ଗୁପ୍ତ ନୁହେଁ। O God, you know my foolishness and my sins are not hidden from you. ଦାଉଦ କହୁଛନ୍ତି ନିଜର ମୂଢ଼ତା, ଓଡ଼ିଆରେ ଲେଖାଯାଉଛି ମୂଢ଼ତା, ଇଂଲିଶରେ ଲେଖାଯାଉଛି ଫୁଲିଶନେସ୍, ଅର୍ଥାତ୍ ବୋକାମି, ନିର୍ବୋଧତା, ମୂଢ଼ପଣ। ଆଉ ତାହା ତୁମେ ଜାଣୁଅଛ ପ୍ରଭୁ, ଆଉ ମୋର ପାପ ତୁମଠାରୁ ଗୁପ୍ତ ନୁହେଁ। ଦାଉଦ ନିଜକୁ ପାପୀ ବୋଲି ସମ୍ବୋଧନ କରି କହୁଛନ୍ତି ତୁମଠାରେ ଗୁପ୍ତ ନୁହେଁ। ଏହା ହିଁ ହେଉଛି ସମସ୍ୟା। ଆମେ ଦାଉଦଙ୍କ ପରି ଆଶୀର୍ବାଦ ପାଉନୁ। କାରଣ କଣ? ଆମେ ଆମର ବୋକାମିକୁ ଆମେ ଭାବୁଛୁ କେହି ଜାଣିପାରୁନାହାନ୍ତି, ବିଶେଷରେ ଈଶ୍ୱର ବି ଜାଣିପାରୁନାହାନ୍ତି। ସେଥିପାଇଁ ଆମମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉନାହିଁ। ବିଶେଷ କରି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରନ୍ତି, ଅନୁଗମନ କରନ୍ତି, ଉନ୍ନତି ହଉନାହିଁ, ଅବନତି ପରେ ଅବନତି। କେତେ ଲୋକ ବୁଝେଇବେ? ଲୋକ ବୁଝେଇଲେ ହବନି, ପାଳକ ବୁଝେଇଲେ ହବ ନାହିଁ। ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା। ମୁଁ ଜଣଙ୍କୁ କହିଲି, କାହିଁକି ତମର ଏବେ ଏ ପ୍ରକାର ଅବସ୍ଥା ହଉଛି ଜାଣିଛ? ତମକୁ ଏତେ କହି କହି, ଏତେ ଜଣେଇ ଜଣେଇ କାହିଁକି ହଉଛି? ଯେହେତୁ ତୁମେ ପଦକ୍ଷେପ ନେଇପାରୁନ, ସଠିକ ପଦକ୍ଷେପ। ଏତେ କହିଲା ପରେ ତମକୁ ସବୁବେଳେ ଜଣେ ଟ୍ୟୁସନ କରିବ, ସେମିତି ହେଇପାରିବନି। ପଦକ୍ଷେପ ନ ନେଉଥିବା ହେତୁ ପବିତ୍ର ଆତ୍ମା କଥା କହୁନାହାନ୍ତି। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତୁମେ ଯଦି ବିଚାରକ ମାନଙ୍କ ପାଖରେ ତମକୁ ଯଦି ନିଆଗଲା, ତୁମେ କଣ କହିବ, କଣ ଚିନ୍ତା କରିବ, ସେ କଥା କିଛି କୁହ ନାହିଁ, ଚିନ୍ତା କର ନାହିଁ। ପବିତ୍ର ଆତ୍ମା ତୁମକୁ ଜଣେଇବେ ଦେଲେ ସେମାନଙ୍କର ମୁହଁ ବନ୍ଦ ହେଇଯିବ। ସେଥିପାଇଁ ଆସୁ ଆମମାନେ ଦାଉଦ ସେ ପବିତ୍ର ଆତ୍ମା ପ୍ରାପ୍ତ ହେବା ପାଇଁ ଦିଟା ବିଷୟ ଦରକାର। ପ୍ରଭୁଙ୍କ ନିକଟରେ ନିଜର ମୂଢ଼ପଣ, ନିଜର ବୋକାମିକୁ, ପ୍ରଭୁ, ତୁମେ ମୋର ବୋକାମି ଜାଣୁଅଛ ଆଉ ମତେ ସାହାଯ୍ୟ କର ବୋଲି ଏ ପ୍ରକାର ପ୍ରାର୍ଥନା କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଦାଉଦଙ୍କର କଥା ଅନୁସାରେ, ପ୍ରଭୁ, ତୁମେ ମୋହର ପାପ ସବୁ ତମ ନିକଟରେ ପ୍ରକାଶିତ, ଗୁପ୍ତ ନୁହେଁ। ମୁଁ ପାପୀଟା, ମୋର ପାପ ସବୁ ଗୁପ୍ତ ନୁହେଁ, ତୁମ ନିକଟରେ ଲୁଚିକି ରହିନାହିଁ, ରହିବ ନାହିଁ। ଏଇ ଦିଟା କଥା ଯଦି ବିଶ୍ୱାସୀ ମାନେ କରିବେ, ନିଜର ବୋକାମିକୁ ପ୍ରଭୁ ଜାଣୁଛନ୍ତି ବୋଲି ସେମାନେ ନିଜେ ହୃଦବୋଧ କରିବେ ଆଉ ପ୍ରତିଦିନ ପାପ ସ୍ୱୀକାର କରିବେ। ଆମେ ତ ପାପ ଜାଣିପାରୁନୁ, ଲୋକମାନେ କହୁଛନ୍ତି ଏଇଟା ହଉଛି ତମର ପାପ, ଏଇଟା ହଉଛି ତମର ପାପ, ଏଇଟା ହଉଛି ତମର ପାପ। ଆଉ ଯେତେବେଳେ କହିଦଉଛନ୍ତି, ସେତେବେଳେ ଆମେ ଫାୟାର ହେଇଯାଉଛୁ, ରାଗି ଯାଉଛୁ, ହଁ କି ନାହିଁ? ହେଁ, ଏମିତି ହେଁ ନାଇଁ। ପ୍ରଭୁ ସବୁ ଜାଣୁଛନ୍ତି। ତେଣୁକରି ପାପୀ ବୋଲି ସମ୍ବୋଧନ କରି ନିଜର ବୋକାମିକୁ ପ୍ରଭୁ ଜାଣୁଛନ୍ତି ବୋଲି ଆମେ ଯେତେବେଳେ ପ୍ରକାଶ କରିବା, ସେତେବେଳେ ପ୍ରଭୁ ଅନୁଗ୍ରହ କରିବେ। କଣ ବୋକାମି ଥିଲା, ତା ପୂର୍ବ ପଦଟି ଦେଖନ୍ତୁ କଣ ଲେଖାଯାଇଛି। ଅକାରଣରେ ମତେ ଘୃଣା କରିବା ଲୋକେ ମୋ ମସ୍ତକର କେଶ ଠାରୁ ଅନେକ। ଅକାରଣରେ କରୁଛନ୍ତି, କିନ୍ତୁ ମୁଁ କଣ କଲି? ଯାହା ଅପହରଣ କଲି ନାହିଁ ତାହା ଫେରାଇଦେଲି। ଅକାରଣରେ ସେମାନେ ମତେ ମୋ ବିପକ୍ଷରେ ଯାଉଛନ୍ତି, ମତେ ଘୃଣା କରୁଛନ୍ତି, ମୁଁ କିନ୍ତୁ ଅନ୍ୟାୟରେ ଯାହା ନେଇନାହିଁ ତାହାକୁ ମୁଁ, ଯାହା ମୁଁ ଅପହରଣ କରିନାହିଁ ତାହା ଫେରାଇ ଦେଲି। କାହିଁକି ବାବୁ ଫେରାଇଲେ? ସେଥିପାଇଁ ଦାଉଦ କହୁଛନ୍ତି, ଯୋଉ ଭୁଲଭାଲ କରିଛନ୍ତି, ଏଇ ଚାଲୁ ଚାଲୁ ସେ ଭୁଲଭାଲ କରିଛନ୍ତି। ଏଇଠି ସେ ଲେଖୁଛନ୍ତି, କହୁଛନ୍ତି, ଅକାରଣରେ ଲୋକମାନେ ମତେ କହୁଛନ୍ତି, କିନ୍ତୁ ମୁଁ କଣ କଲି? ସେ ଅକାରଣକୁ କାରଣ ଦର୍ଶାଇ ନ ପାରି ମୁଁ କଣ କଲି? ଯାହା ଅପହରଣ କରି ନାହିଁ, ଯାହା ମୁଁ ଭୁଲଭାଲ କରି ନାହିଁ, ସେଗୁଡାକ ଲୋକଙ୍କୁ ଆହୁରି ଫେରାଇ ଦେଲେ। ସେମାନେ ଆହୁରି ଅକାରଣରେ କଥା କହିବେ, ଲୋକମାନେ ଆହୁରି ଅକାରଣରେ କଥା କହିବେ। ତେଣୁକରି ଲୋକମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ, ଅକାରଣରେ ସେମାନେ ନ କହିପାରିବା ପାଇଁ ଆମମାନଙ୍କୁ ଏ ପ୍ରକାର ପଦକ୍ଷେପ ନେବାକୁ ହୁଏ। 5 ପଦଟି ପୁରା ଠିକ ଅଛି। ପ୍ରଭୁ, ତୁମେ ସବୁ ମୋର ଦେଖୁଛ, ଗୁପ୍ତ ଅଛି, କିନ୍ତୁ ଏହା ପ୍ରାର୍ଥନା କରିବା ପରେ ମଧ୍ୟ ଆମକୁ ଯୋଉମାନେ ଅକାରଣରେ ଅଯଥାରେ ଦୋଷୀକୃତ କରୁଛନ୍ତି, ଘୃଣା କରୁଛନ୍ତି, ସେମାନଙ୍କୁ କି ପ୍ରକାର ଆଉ ଆମର ତ ପ୍ରାର୍ଥନା, ପ୍ରଭୁ, ଶୁଣିଲି, ଆରେ ତୁ କାହିଁକି ଆସୁନୁ ଗିର୍ଜା? ନା, ଗିର୍ଜା ଏଥିପାଇଁ ଆସୁନି, ବହୁତ ଲୋକ ବହୁତ କଥା କହୁଛନ୍ତି। ଏଟା ମନକୁ ନେଲି, ପ୍ରାର୍ଥନା, ପ୍ରଭୁ, ଅକାରଣରେ, ଏଟା ମୁଁ ଜାଣିନଥିଲି, ଆଜି ଏଇ ବାକ୍ୟ କହିବି। ଅକାରଣରେ ଯୋଉମାନେ କହୁଛନ୍ତି ତାକୁ କାରଣ ଦର୍ଶାଇବା ଦରକାର। ଲୋକମାନେ ଆସିବା ପାଇଁ ବା ଲୋକମାନେ ପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ପାଇବା ପାଇଁ, ଲୋକମାନଙ୍କର ସମାଗମ ହେବା ପାଇଁ ଆମେ ପ୍ରାଣପଣ କରିବା ନାହିଁ, ପ୍ରାଣପଣ କରିବା ନାହିଁ। କାରଣ ଆମେ କିଛି ଅପହରଣ କରୁନାହୁଁ, ଆମେ କାହାରି କିଛି କ୍ଷତି କରିନାହୁଁ, ଆମେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରୁ। ତେଣୁକରି ପ୍ରଭୁଙ୍କ ଶକ୍ତି ନିକଟରେ ଆମେ ଯଦି ନିଜକୁ ସମର୍ପିତ କରିଦେବା ଯେ ପ୍ରଭୁ, ସବୁ ମୋର ଦେଖୁଛୁ, ଲୋକମାନେ କାହିଁକି ଅକାରଣରେ କହିବେ? ଲୋକମାନେ କଣ ପାଇଁ ଅକାରଣରେ କହିବେ? ଅଯଥାରେ କାହିଁକି ଦୋଷାରୋପ କରିବେ? ଅଯଥାରେ କାହିଁକି ଘୃଣା କରିବେ? ସେଥିପାଇଁ ତୁମେ ମୋର ଦୁର୍ବଳତାକୁ ଦେଖ, ମୋର ଫୁଲିଶନେସକୁ ଦେଖ, ମୋର ମୂଢ଼ତାକୁ ଦେଖ, ମୋର ବୋକାମିକୁ ଦେଖ, ଆଉ ମୋର ପାପ ସବୁକୁ ଦେଖ, ଆଉ ତଦନୁଯାୟୀ ପଦକ୍ଷେପ ନିଅ, ଯଦ୍ୱାରା ତୁମେ ଗୌରବ ପାଇବ, ମହିମା ପାଇବ। ଆଉ ପ୍ରଥମ ପଦ ଅନୁସାରେ, ହେ ପରମେଶ୍ୱର, ମୋତେ ପରିତ୍ରାଣ କର, ପରିତ୍ରାଣ କର। ପରିତ୍ରାଣ ଆମେ ସାକ୍ଷ୍ୟରେ ଶୁଣିବା। ପରିତ୍ରାଣ କଣ? ପରିସ୍ଥିତି ଅନୁସାରେ ପଦକ୍ଷେପ, ପଦକ୍ଷେପ ଅନୁସାରେ ଯାଇ ପରିତ୍ରାଣ ପ୍ରାପ୍ତ ହବା, ନଚେତ ପରିତ୍ରାଣ ପାଇବା ନାହିଁ। ପରିସ୍ଥିତି ଯୋଉ ପ୍ରକାର କରୁନା କାହିଁକି, ପରିସ୍ଥିତି ଯୋଉ ପ୍ରକାର ଗୋଳମାଳିଆ କରିଦଉନା କାହିଁକି, ଗଡ଼ବଡ଼ି କରିଦଉନା କାହିଁକି, ଆମେ ଯଦି ପଦକ୍ଷେପ ନେବା ଏଇ ପ୍ରକାର ପ୍ରାର୍ଥନା ପୂର୍ବକ, ନିଜକୁ ସମର୍ପିତ କରିବା ପୂର୍ବକ, ସମର୍ପଣ କରିବା ପୂର୍ବକ, ତେବେ ଆମେ ପରିତ୍ରାଣ ପାଇବୁ। ଆଉ ଦାଉଦ ପରିତ୍ରାଣ ପାଇଲେ, କାରଣ ତାଙ୍କର ଜୀବନରେ ପରିତ୍ରାଣକର୍ତ୍ତା ତାଙ୍କର ଔରସରୁ ଜନ୍ମଗ୍ରହଣ କଲେ, ପ୍ରଭୁ ଯୀଶୁ ଆସିଲେ ଦାଉଦଙ୍କର। ହେ ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି। ମୁଁ କିଛି କରିପାରୁନି ପ୍ରଭୁ, ମୁଁ ଚାହୁଁଛି କିନ୍ତୁ କିଛି କରିପାରୁନି। ହେ ପ୍ରଭୁ, ପ୍ରାଣ ପର୍ଯ୍ୟନ୍ତ ଆସିଯାଇଛି ଜଳରାଶି ଏତେ ପର୍ଯ୍ୟନ୍ତ, କିନ୍ତୁ ମୁଁ ବଞ୍ଚିଛି, ବୁଡ଼ିନି। ଆସୁ ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କର ସାକ୍ଷ୍ୟ ବାକ୍ୟରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା, ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ପ୍ରଭୁ, ଅକାରଣରେ ମୋତେ ଦୋଷାରୋପ କରୁଛନ୍ତି। ଏ ପ୍ରକାର ପ୍ରାର୍ଥନା ଯଦି କଲେ ପ୍ରଭୁ ନିଶ୍ଚିତ ଦାଉଦଙ୍କ ଜୀବନରେ ଯେ ପ୍ରକାର ହେଲା, ଆପଣଙ୍କ ଜୀବନରେ ସେ ପ୍ରକାର। ଅକାରଣରେ, କାରଣରେ କେହି କିଛି କରିପାରୁନାହାନ୍ତି, ଅକାରଣରେ ଅଯଥାରେ ସେମାନେ ଦୋଷାରୋପ କରୁଛନ୍ତି, ଘୃଣା କରୁଛନ୍ତି, ମୁଁ କିନ୍ତୁ ଅପହରଣ କରି, ଏଠି ମୁଁ ଯୋଡ଼ିବି, ଦାଉଦ କହିଲେ, ମୁଁ ଅପହରଣ କରି ଯାହା ନେଇନାହିଁ ତାହା ଫେରାଇ ଦେବି। ଆମେ କହିବା, ଅପହରଣରେ ନୁହେଁ ପ୍ରଭୁ, ଆମେ ଯାହା ଉଚିତ, ଯାହା ଭୁଲ ଭାଲ ଅଛି, ଯାହା ମନ୍ଦ କରିଛି, ଯୋଉ ପ୍ରକାର ଯକ୍ଷ କହିଲେ, ଯକ୍ଷର ଘରେ ପ୍ରଭୁ ପରିତ୍ରାଣ କଲେ, କହିଲେ ଯଦି ମୁଁ କିଛି ଭୁଲରେ ନେଇଥାଏ ଯାହା ପାଖରୁ, ତାକୁ ମୁଁ ଚାରିଗୁଣ ଫେରିଦେବି, ଚାରିଗୁଣ। ପ୍ରଭୁ କହିଲେ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ପଦକ୍ଷେପ ଆମେ ଆସୁ ଏ ପ୍ରକାର ପ୍ରାର୍ଥନା କରିବା ଯକ୍ଷଙ୍କ ପରି, ଦାଉଦଙ୍କ ପରି, ଯକ୍ଷଙ୍କ ପରି, ପ୍ରଭୁ, ଯଦି ଭୁଲ ଭାଲରେ, କାୟ ମନ ବାକ୍ୟରେ ନିଶ୍ଚିତ ଭୁଲ ହେଇଯାଇଥାଇପାରେ, ମଣିଷ ତ ମୁଁ, ଯଦି କିଛି ଭୁଲ ଭାଲରେ ହେଇଛି ତାହେଲେ ମୋତେ ଦୟା କର, ଯେ ପ୍ରକାର ମୁଁ ତାହା ଫେରାଇ ପାରିବି। ଆଉ ପ୍ରଭୁ ଯକ୍ଷର ପରିବାରରେ ଯେମିତି ପ୍ରଭୁ ଯୀଶୁ ନିଜେ ପ୍ରବେଶ କଲେ ଆଉ ନିଜେ ସେଠି ଭୋଜନ କଲେ, ଅନେକ ପାପୀମାନେ ତାଙ୍କ ଭିତରେ ବସିଲେ ଆଉ ପାପୀମାନେ ପ୍ରଭୁଙ୍କର କଥା ଶୁଣିଲେ। ଏ ପ୍ରକାର ଏଇ ଜଗତରେ ହବ, ଆପଣଙ୍କ ଦ୍ୱାରା, ମୋ ଦ୍ୱାରା ହବ, ଯଦି ଆମେ ଏ ପ୍ରକାର ପଦକ୍ଷେପ ନେବା। ପ୍ରଭୁ ମତେ ପରିତ୍ରାଣ କର କହିବା ଆଉ ଦାଉଦଙ୍କ ପରି ଆଉ ଯକ୍ଷଙ୍କ ପରି ପଦକ୍ଷେପ ନେବା, ତେବେ ଯାଇ ଆଶୀର୍ବାଦ ପାଇବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଗୀତ ଗାଇବା।